ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଟାଇମ୍ ହେଇଗଲାଣି 10:30 ପାଖାପାଖି। ସମସ୍ତେ ବ୍ରେକଫାଷ୍ଟ ତ କରିସାରିଛନ୍ତି। ଆମର ଭାତ ବି ରୋଷେଇ ହେଇସାରିଲାଣି ତଳେ, ମାନେ ଚୁଲିରେ। ଆଉ ମୁଁ ଏଠି ଡାଲି ବସେଇଛି, ଆଳୁ ସିଝେଇ ଦେଇଛି, ମିଲ୍ ମେକର୍ କଷା କରିବି, ଡାଲି କରିବି, ଆଉ ମୁଁ କୋବି ଚିଲି ବି କରିବି। ତ ଏବେ ରୋଷେଇ ମୁଁ କରିବି। ଦେଖନ୍ତୁ, ଡାଲି ସିଝେଇଛି, ହରଡ଼ ଡାଲି, ଆଉ ଆଳୁ ପକାଇ ଦେଇଛି ମିଲ୍ ମେକର୍ କଷା ପାଇଁ। କୋବି ସବୁ ଏବେ ମୁଁ କାଟି ନେବି ପରିବାକୁ। ଝିଅକୁ ଏବେ ଶୋଇକି ଜଷ୍ଟ ଆସିଲି, ତାକୁ ଖୁଆଇଦେଲି, ତାପରେ ସେ ଶୋଇଛି। ମୁଁ ଏବେ ରୋଷେଇ କାମ ସାରିଦେବି। ତାପରେ ମୋର ବ୍ଲାଉଜ୍ ଗୋଟେ ମୁଁ ସିଲେଇ କରିଥିଲି ବୋଉଙ୍କର, ତାଙ୍କର ଟିକେ ହୁଗୁଳା ହେଉଛି, ସେଇଟା ଖାଲି ମରା ହେବ। ଏପଟରେ ଆମର ଧାନ ଶୁଖା ହେଇଥିଲା ଯେଉଁ, ଜରି ଉଠା ହେଉଛି। ଖରା ଆସିଲାଣି ଭଲସେ। ଏବେ ବାପା ଆଉ ଇଏ ମିଶିକି ଜରି ଉଠଉଛନ୍ତି। ମୁଁ ଏବେ କୋବି ଚିଲି ପାଇଁ ସବୁ କଟାକଟି କରିନେବି ଆଉ ଦେଖାଉଛି ଆପଣମାନଙ୍କୁ କରିକି। ଦେଖନ୍ତୁ, ଡାଲି ସିଝି ଯାଇଛି, ତାକୁ ଘୋଟି ଦେଇଛି ମୁଁ। ଆଉ ଏଠି ହେଲା ଆଳୁ ସିଝା ରଖିଦେଇଛି ବାହାର କରିକି ମିଲ୍ ମେକର୍ ପାଇଁ। ଏପଟରେ ମୁଁ ମିଲ୍ ମେକର୍କୁ ବତୁରେଇଛି, ତାପରେ ଭାଜିବା ଡାଲି ହେଇସାରିଲା ପରେ। ଏବେ ପିଆଜକୁ ଭାଜି ନେବା ହାଲକା। ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ମୁଁ ଏଥିରେ ଆଡ଼୍ କରିଛି। ପିଆଜ ହାଲକା ଭାଜି ଆସିଛି, ମୁଁ ଛୋଟ ଛୋଟ କରି ଗୋଟେ ବିଲାତିକୁ ନେଇକି ପକେଇଲି ସେଥିରେ। ଦେଖନ୍ତୁ, ଏଇଟା ହେଲା ଶାଗ, ତାକୁ ଧୋଇକି ମୁଁ ରଖିନେଇଛି। ଏବେ ସେ ଶାଗରେ ପଡ଼ିବା ପାଇଁ ମୁଁ କାଟିଛି ବନ୍ଧାକୋବି ଫାଳେ ଆଉ ଅଳ୍ପ ଶିମ୍ବ ଥିଲା, ମାନେ ଶିମ୍ବ ଅଳ୍ପ, ଦେଶୀ ଶିମ୍ବ, ସେଇଟା ପକେଇଛି ଛୋଟ ଛୋଟ ପିସ୍ କରିକି। ଆଉ ଏଇଟା ହେଲା ମଞ୍ଜା, କଦଳୀ ମଞ୍ଜା ଯେଉଁ, ତାକୁ କାଟିକି ପକେଇଛି। ଏଇଟା ସବୁ ପଡ଼ିକି ଶାଗରେ ମେଞ୍ଚେ ମେଞ୍ଚେ ହେବ। ଆଉ ଏଠି କାଟି ନେଇଛି, କାଟିକି ଭଲସେ ଧୋଇ ନେବି, ତାପରେ କରିବି। ଏଠି ତ ଆଳୁ ସିଝା ଅଛି। ଏବେ ମୁଁ ଫାଷ୍ଟ କ'ଣ କରିବି ନା, ମିଲ୍ ମେକର୍କୁ ଆଗେ ଭାଜି ନେବି, ତାପରେ ବନ୍ଧା ନା ତାପରେ ଫୁଲକୋବିକୁ ଛାଣିବି। ଚିଲି କରିସାରିଲା ପରେ ତାପରେ ମିଲ୍ ମେକର୍ ରାନ୍ଧିବି। ଆଗେ ୟାକୁ ଏବେ ଚିପୁଡ଼ିକି ତାକୁ ଭାଜି ନେବି। ହଁ, ଦେଖନ୍ତୁ, ଇଏ ଦର ଭଜା ହେଇଛି, ଆଉ ଟିକେ ଭାଜି ହେବ। ଏପଟରେ ମୁଁ ଯେଉଁ କାଟିକି ରଖିଥିଲି କୋବି, ସେଥିରେ ଦେଇଦେଇଛି ଅଦା ରସୁଣର ପେଷ୍ଟ ଦେଇଦେଇଛି। ପିଆଜ ବି ସେଠାରେ ବଟା ହେଇଥିଲା, ଅଦା ରସୁଣ ଆଉ ପିଆଜର ପେଷ୍ଟ। ଆଉ ଏଠି ହେଲା ଲଙ୍କା ଲୁଣ ଗୁଣ୍ଡ, ଆଉ ହେଲା ଧନିଆ ଗୁଣ୍ଡ, କର୍ଣ୍ଣଫ୍ଲୋର୍, ହଳଦୀ ଗୁଣ୍ଡ ପକାଇ ଦେଇଛି। ତାକୁ ଏବେ ମୁଁ ଗୋଳେଇ ନେବି ଭଲ ଭାବରେ। ଦେଖନ୍ତୁ, ଇଏ ପୁରା ହେଇଯାଇଛି ମିଲ୍ ମେକର୍। ଏବେ ୟାକୁ ଯେଉଁ ଗୋଳେଇକି ରଖିଛନ୍ତି ତାକୁ ଛାଣି ନେବି। ତେଲ ମୁଁ ଗରମ କରିନେଇଛି। ଦେଖନ୍ତୁ, ମୁଁ ଏଠି କଷା କରିସାରିଲିଣି, ସୋୟାବଡ଼ି କଷା। ଏଇଟା ସରିଗଲା ପରେ ୟାକୁ ମୁଁ ଭାଜିକି ରଖିଦେଇଛି। ଫୁଲକୋବିକୁ ଛାଣିକି ରଖିଛି। ଚିଲି ପାଇଁ ସବୁ କାଟି ନେଇଛି। ଦେଖନ୍ତୁ, କ୍ୟାପ୍ସିକମ୍, ବିଲାତି, ପିଆଜ, ଲଙ୍କା, ରସୁଣ, ଅଦା ଆଉ କର୍ନ ସବୁ କାଟି ନେଇଛି। ତାକୁ ସାଇଡ଼୍ରେ ରଖିଛି। ୟାକୁ କରିସାରିଲା ପରେ ମୁଁ ଚିଲି କରିବି।
ଆମେ ସବୁ ଖାଇସାରିଲୁଣି। ବାପା ଖାଉଛନ୍ତି ଭାତ ଝିଅକୁ ଧରି। ଝିଅ କହୁଛି, ଜେଜେ ମୋତେ ଭାତ ଦିଅ ଖାଇ।
ତୁ ଖାଇବୁ ଯେ ବଡ଼ ହେଲେ ଖାଇବୁ।
ଆଉ ଟିକେ ବଡ଼ ହେଲେ ଖାଇବୁ।
ଏଇଟା ବଡ଼ ହେଲେ ଖାଇବୁ। ଏଇଟା ଖାଇବ ନା? ଏଇଟା ମିଳିବ, ମୁଁ ଖାଇଦେ।
ଅନେଇଛି, ଖାଇବାକୁ ଅନେଇଛି।
କୋଉଟା ଖାଇବୁ? ଆଁ ଯା କଲାଣି ଚଲା ଆ କରୁଛି ଖାଇବୁ, ଖାଇଦେ।
ନା ନା ନା, ଆଉ ଦିଅ।
ଏଇଟା କରିବିନି।
ଭାଇ, ଏଟା କ୍ଷୀରି ଚଟା ହେଇଯାଉ, ଆଉ କିଛି ଦିନ ପରେ ଖାଇବୁ।
ତୋର ଗୋଟେ କର କରିବା। ହୁଁ।
ଏବେ ସବୁ ଖାଇସାରିଲେଣି, ଶୋଇତେ ଗଲେଣି ସମସ୍ତେ। ଆଉ ବାପା ଝିଅକୁ ଧରିକି ଖରାରେ ବାହାରେ ବସିଛନ୍ତି। ଏବେ ମୁଁ ଟିକେ ଗୋଟେ ବ୍ଲାଉଜ୍ ପିସ୍ ଅଛି, ତାକୁ କଟିଂ କରି ସିଲେଇ କରିବି। ଏଇଟା ଆମ ବୋଉଙ୍କର ଗୋଟେ ପିସ୍ ଥିଲା, ସେଇଟା ମୁଁ ସିଲେଇ କରିଥିଲି ବ୍ଲାଉଜଟେ। ଦେଖନ୍ତୁ, ମୁଁ ଏମିତି ମାନେ ୟୁଟ୍ୟୁବରୁ ଦେଖିକି ଶିଖିଛି, ସିଲେଇ କରିଥିଲି ଡେଲି ୟୁଜ୍ କପଡ଼ା ଗୋଟେ। ଆଉ ବୋଉଙ୍କର ହେଇଯାଇଛି। ଏବେ ମୁଁ ମୋର ଗୋଟେ ନୂଆ ଶାଢ଼ୀର ବ୍ଲାଉଜ୍ ଅଛି, ତାକୁ ସିଲେଇ କରିବି। ଏବେ ହେଇଯାଇଛି ସନ୍ଧ୍ୟା ସମୟ, ଆଉ ମୁଁ ଭିଡ଼ିଓ ମଝିରେ କରିପାରିନି। ଖାଲି କଟିଂ କରିଛି ବ୍ଲାଉଜ୍ର, ଆଉ ମାନେ ସିଲେଇ ବି କରିପାରିଲିନି। ଅଧା କଟିଂ କରିଛି, ସେଇଟା ମୁଁ ଆପଣମାନଙ୍କୁ ପଛରେ ଦେଖେଇବି। ଏବେ ଆମକୁ ମମି ଡାକିଛନ୍ତି, କ'ଣ ରାନ୍ଧିକି ଡାକିଛନ୍ତି। ତାଙ୍କର ଟିକେ ସାନ ମଝିଆ ବାପା ଅଛନ୍ତି, ସେଥିପାଇଁ ଡାକିଛନ୍ତି। ଆମେ ଯାଉଛୁ ଏବେ ଆର ଘରକୁ। ଆମ ବାୟା ଆଉ ଇଏ ଯାଉଛନ୍ତି ଆଗରେ, ମୁଁ ଯାଉଛି ପଛରେ। ଚାଲ ଯିବା।
ଆମେ ଯାଉଛୁ।
ସିଏ କହୁଛି ହୁଁ। ନା ନା, ବୋଉଙ୍କୁ ଦେଇଦିଅ, ରାତିରେ ଯିବେନି। ଆମେ ପଳେଇ ଆସିବୁ ସାଙ୍ଗେ ସାଙ୍ଗେ।